Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ରାଜନୀତି ବିଜ୍ଞାନ, ଯେଉଁଥିରେ କି ଭାରତର ବୈଦେଶିକ ନୀତିର ମୌଳିକ ତତ୍ତ୍ୱ। ପ୍ରଥମ ପାର୍ଟଟା ଆମେ ପଢ଼ି ସାରିଛେ, ତାପରେ ଏଇଟା ହେଲା ଦ୍ୱିତୀୟ ପାର୍ଟ। ଆକ୍ଚୁଆଲି ବୈଦେଶିକ ନୀତିର ମୌଳିକ ତତ୍ତ୍ୱ ମାନେ ଆମର ଯେ ବୈଦେଶିକ ନୀତି, ଆମର ଭାରତର ଯେ ବୈଦେଶିକ ନୀତି, ଯେ ଗୋଟେ ରାଷ୍ଟ୍ର ସହିତ ଆଉ ଗୋଟେ ରାଷ୍ଟ୍ରର କେମିତିକା ସମ୍ପର୍କ ରଖାଯିବ, ସେଇ ଯେ ବୈଦେଶିକ ନୀତିର କିଛି କିଛି ମୌଳିକ ତତ୍ତ୍ୱ ରହିଛି, ମାନେ ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ରହିଛି, ଯେଉଁଟାକି ଆମର ସେଇ ବୈଦେଶିକ ନୀତିରେ ଯେ ରିଫ୍ଲେକ୍ଟ ହେଇଥାଏ। ତ ସେଇଗୁଡ଼ିକୁ ହିଁ ଆମେ ପଢ଼ିବା। ସେଇଟା ହିଁ ଲେଖା ହେଇଛି ଆନ୍ତର୍ଜାତିକ ଶାନ୍ତି, ଏଇଗୁଡ଼ାକ ସବୁ ଗୋଷ୍ଠୀ ନିରପେକ୍ଷତା ପର୍ଯ୍ୟନ୍ତ ହେଲା। ତ ଏଇଠି ଦେଖିବା ପ୍ରଥମେ ବିଶ୍ୱ ଶାନ୍ତି ଓ ନିରାପତ୍ତା। ମାନେ ଗୋଟେ ଦେଶ ପାଇଁ, ଗୋଟେ ରାଷ୍ଟ୍ର ପାଇଁ ଶାନ୍ତିଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକି ନା ନହେଲେ ଶାନ୍ତି ନଥିଲେ ନା ତା ଭିତରେ ସେମାନେ ନା ଯେ ଠିକ୍ସେ ରହିପାରିବେ, ବହୁତ ସାରା ପ୍ରୋବ୍ଲେମ୍ ଆସିବ। କେମିତିକା ମୁଁ କହିଦେଉଛି। ସପୋଜ୍ ଧରାଯାଉ ନା ଭାରତ ଆଉ ଚୀନ ଦୁଇ ଦେଶ ମଧ୍ୟରେ ଯଦି ସବୁବେଳେ ଯୁଦ୍ଧ ଚାଲିବ, ସେମାନଙ୍କ ମଧ୍ୟରେ ଠିକ୍ ଠାକ୍ ଚାଲିବନି, ସବୁବେଳେ ସେମାନେ ଲଢ଼ିବେ, ତାହେଲେ କ'ଣ ହେବ? ଦୁଇ ଦେଶ ମଧ୍ୟରେ କିଛି ଶାନ୍ତି ହିଁ ରହିବନି। ସେମାନଙ୍କର ଉନ୍ନତି ହେବ କି? ସେମାନେ ତ ସବୁବେଳେ ଯୁଦ୍ଧରେ ହିଁ କେମିତିକା ଇଏ ତାକୁ ହରେଇବ, କେମିତିକା ସିଏ ତାକୁ ହରେଇବ, ସେଇଭଳିଆ ହିଁ ଚଲେଇଥିବେ। ତ ନିଜର ଉନ୍ନତିଟାକୁ ସେମାନେ ଆଉ ଦେଖିପାରିବେ କି? ସେତେବେଳେ ଦେଖି ହିଁ ପାରିବେନି। ତ ସେଇଥିପାଇଁ ଗୋଟେ ଶାନ୍ତିଟା, ବିଶ୍ୱ ଶାନ୍ତିଟା ବହୁତ ବଡ଼ ଜିନିଷ। ସେଇ ଜିନିଷଟା ଆମର ଭାରତର ଯେ ବୈଦେଶିକ ନୀତିରେ ପୁରା ଝଲକ ଆସିଥାଏ। ବୈଦେଶିକ ନୀତିରେ ପୁରା ଥାଏ ଯେ ଆମର ବିଶ୍ୱ ଶାନ୍ତି ପାଇଁ ଭାରତ ପୁରାପୁରି ସହଯୋଗ କରିଥାଏ। ଯେ ୱେରେ ତାକୁ ସହଯୋଗ କରିବା ପାଇଁ ସେ ଜାତିସଂଘ ଥ୍ରୋରେ ବି ସହଯୋଗ କରେ, ବହୁତ ପ୍ରକାରରେ ବିଶ୍ୱ ଶାନ୍ତି ପାଇଁ ଭାରତର ଆମର ବୈଦେଶିକ ନୀତିରେ ରିଫ୍ଲେକ୍ଟ ହେଇଥାଏ। ତୁମେ ନିଜେ ଥରେ ଭାବ, ଯଦି ପରମାଣୁ ଅସ୍ତ୍ର ମାନେ ନ୍ୟୁକ୍ଲିୟର ବମ୍ ଯେ ଗୋଟେ ଦେଶ ଅନ୍ୟ ଦେଶ ଉପରେ ସେମିତିକା ପକେଇ ଚାଲିବ, ସେମିତିକା ଆଉ ଜଣେ ପୁଣି ତା ମାନେ ଇଏ ଉପରେ ପକେଇ ଚାଲିବ, ତ କେହି ବି ଠିକ୍ସେ ଶାନ୍ତିରେ ରହିବେ କି? କେହି ବି ଶାନ୍ତିରେ ରହିପାରିବେନି। ତେଣୁ ଗୋଟେ ଦେଶର ଉନ୍ନତି ପାଇଁ ଶାନ୍ତିଟା ବହୁତ ବଡ଼ ଜିନିଷ। ଯଦି ସେ ସବୁବେଳେ ଅନ୍ୟ ସାଙ୍ଗରେ ଝଗଡ଼ା ଲାଗୁଥିବ, କେତେବେଳେ ସେ ନିଜ କଥା ଚିନ୍ତା କରିବ? ଆଉ ଯୁଦ୍ଧ ହେଲେ ନା ଦୁଇ ଦେଶ ଯାକର ହିଁ କ୍ଷତି ହୁଏ, ନୁହଁ ଯେ କେବଳ ଜଣଙ୍କର ହିଁ କ୍ଷତି ହୁଏ। ସେଇଥିପାଇଁ ଶାନ୍ତିଟା ବହୁତ ବଡ଼ ଇଏ ହେଲା। ତାପରେ ପଞ୍ଚଶୀଳ ନୀତି ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପଞ୍ଚଶୀଳ ନୀତି ହେଉଛି ଗୋଟେ ମାନେ ପାଞ୍ଚଟା ନିୟମ, ଯେଉଁଟାକି ଆମର ଭାରତ ଆଉ ଚାଇନା ଭିତରେ ସ୍ୱାକ୍ଷରିତ ହୋଇଥିଲା ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହେଲା। ଆମର ସେତେବେଳେ ଥିଲେ ନେହେରୁ। ସେଇଥିରେ ଥିଲା କି କେହି କାହା ପ୍ରତି ଆକ୍ରମଣ କରିବେନି। ୱାନ୍ ଟାଇପ୍ ଅଫ୍ ଶାନ୍ତିରେ ତାହେଲେ ସିନା ଇଏ କରିପାରିବେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିପାରିବେ। ପରସ୍ପର କେହି କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେନି। ମାନେ ଧରାଯାଉ ଆମ ଦେଶରେ ଗୋଟେ ବର୍ତ୍ତମାନ ସମସ୍ୟା ଚାଲିଛି, ସେଇ ସମସ୍ୟାରେ ଚୀନ ଯେମିତି ସେ ହସ୍ତକ୍ଷେପ କରିବନି, ସେଇଭଳିଆ ଆମର ଏଇଠି ଧରାଯାଉ ଇଏ ଫାର୍ମରମାନଙ୍କର, କୃଷକମାନଙ୍କର ଆନ୍ଦୋଳନ ଚାଲିଛି, ସେଇଥିରେ ଚୀନ ଯେମିତି କିଛି ହସ୍ତକ୍ଷେପ କରିବନି, ସେ ତାକୁ ନେଇକି କିଛି କମେଣ୍ଟ କରିବନି, ସେଇଭଳିଆ ସେ ଯେମିତିକା ଆଭ୍ୟନ୍ତରୀଣ ବ୍ୟାପାରରେ କିଛି ହସ୍ତକ୍ଷେପ କରିବନି। ତାପରେ ସମାନତା ଏବଂ ପାରସ୍ପରିକ ସହଯୋଗ। ତମେ ନିଜେ ବି ଜାଣିପାରୁଥିବ, ଗୋଟେ ମାନେ ପଡ଼ୋଶୀ ସହିତ ଗୋଟେ ସହଯୋଗ ବହୁତ ବଡ଼ ଜିନିଷ। ଯେମିତିକା ତମେ ଯଦି ତମ ସ୍କୁଲରେ ତମ ସାଙ୍ଗ ସାଙ୍ଗରେ ଝଗଡ଼ା ଲାଗିବ, ସେ କେବେ ଆଉ ଥରେ ତୁମକୁ ପେନ୍ଟା ଦେବ କି? ଦେବ ହିଁ ନାହିଁ। ସେଇଭଳିଆ ତେଣୁକରି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଯଦି ଭଲ ରହିଥିବ, ତାହେଲେ ସିଏ ବି ତମର ଯାହା ଦରକାର ହେଉଥିବ ସେ ତ ଆକୁ ସିଏ ଦେବ, ତାର ଯାହା ଦରକାର ହେଉଥିବ ତମେ ବି ହେଲ୍ପ କରିବ। ତାପରେ ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ମାନେ ଦୁଇ ଦେଶ ଯିଏ ଯାହାର ଶାନ୍ତିପୂର୍ଣ୍ଣ ରହିବେ। ଆଉ ହେଲା ପ୍ରତ୍ୟେକ ଦେଶର ସୀମାରେଖାର ପରିବ୍ୟାପ୍ତି ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦାନ। ମାନେ ହେଉଛି ଯିଏ ଯାହାର ସୀମାରେଖା, ଏ ଯେ ଆମର LAC ଅଛି ଇଏ ଚାଇନା ଆଉ ଇଣ୍ଡିଆ ମଧ୍ୟରେ ଯେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍, ତ ଯିଏ ଯାହାର ସୀମାରେଖାରେ କେହି ମାନେ ଏଗ୍ରେସିଭ୍ କରିବେନି, ଯିଏ ଯାହାର ସୀମାରେଖା ଅନୁଯାୟୀ ଠିକ୍ସେ ବାସ୍ ମେଣ୍ଟେନ୍ ହେଇକି ରହିବେ କି ସୀମାରେଖା ପାଖରେ କୌଣସି ଅଧିକା ମାନେ ଗୋଳା ବାରୁଦ ଜଣେ ତା ତରଫରୁ ଆଟାକ୍ କରିବନି, ସୀମାରେ ଶାନ୍ତି ଯେମିତି ରହିବ, ସେଇଟା ସେମିତିକା ଏଇ ପାଞ୍ଚଟା ସବୁ ସାଇନ୍ କରାଯାଇଥିଲା ଦୁଇ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟରେ, ଯେ।
ଏଟାକୁ କୁହାଯାଏ ପଞ୍ଚଶୀଳ ନୀତି, ଯେଉଁଟାକି ଆମର କେବେ ହେଇଥିଲା? 1954ରେ। କିନ୍ତୁ ଚାଇନା ଏହାକୁ ମାନି ହିଁ ନଥିଲା, କାହିଁକି ନା 1962ରେ ହିଁ ତ ଆମର ଭାରତ ଆଉ ଚାଇନା ଭିତରେ ଯୁଦ୍ଧ ହେଇଥିଲା, ଯେଉଁଟାରେ କି ଚାଇନା ଫାଷ୍ଟ ଆଟାକ୍ କରିଥିଲା ଇଣ୍ଡିଆ ଉପରେ। ତ ଏଇଟା ହେଉଛି ଆମର ଭାରତର ବୈଦେଶିକ ନୀତିରେ ବି ଝଲକ ରହିଥାଏ ଯେ ମାନେ କେହି ବି ଭାରତ କେବେ ବି ଆଜି ଯାଏଁ ଫାଷ୍ଟ ଆଟାକ୍ କରିନି କାହା ଉପରେ, ମାନେ ଯୁଦ୍ଧରେ। ଯିଏ ବି ସବୁବେଳେ ଅନ୍ୟ ରାଷ୍ଟ୍ରରୁ ଫାଷ୍ଟ ଆଟାକ୍, ଯେମିତିକା ପାକିସ୍ତାନ ସାଙ୍ଗରେ ବି ଯୁଦ୍ଧ ହେଇଥାଉ କି ଆମର ଇଏ ସାଙ୍ଗରେ ବି ଯୁଦ୍ଧ ହେଇଥାଉ, ଚୀନ ସାଙ୍ଗରେ, ସେମାନେ ହିଁ ଫାଷ୍ଟ ଆଟାକ୍ କରିଛନ୍ତି। ତ ଭାରତ ସବୁବେଳେ ଚାହେଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ସେଇ ଜିନିଷଟା ଦେଖା ବି ଯାଉଛି ଆମର ବୈଦେଶିକ ନୀତିରେ, ହେଲା। ତାପରେ ଉପନିବେଶବାଦ, ସାମ୍ରାଜ୍ୟବାଦ, ବର୍ଣ୍ଣ ବୈଷମ୍ୟର ବିରୋଧ ହେଲା। ମାନେ ଉପନିବେଶବାଦ ହେଉଛି ଯେଉଁଟାକି ସାମ୍ରାଜ୍ୟବାଦ, ଏଗୁଡ଼ା ସବୁ ଇଂରେଜମାନେ ଆସୁଥିଲେ ଏସିଆ ମହାଦେଶରେ ଯେତେ ସବୁ ଯେ ଆମର ସେଇ ଟାଇମ୍ରେ, ଯେତେବେଳେ ଇଏ ଟାଇମ୍ରେ ଉପନିବେଶବାଦ ସମୟରେ ଇଂରେଜମାନେ ଆସିକିରି ଆମର ଏସିଆର ଯେତେ ସବୁ ଏରିଆ ଗୁଡ଼ାକରେ ସେମାନେ ଉପନିବେଶବାଦ ଟାଇପ୍ର ବାଣିଜ୍ୟ କରିବାକୁ ଆସିଥିଲେ। ଯେମିତିକା ଭାରତକୁ ଆସିଥିଲା କିଏ? East India Company. ସେ କମ୍ପାନୀ ଫାଷ୍ଟ, ସେ କମ୍ପାନୀରୁ ସେ ଧୀରେ ଧୀରେ ଭାରତ ଉପରେ ରୁଲ୍ କରିବାକୁ ଲାଗିଥିଲା। କିନ୍ତୁ ଫାଷ୍ଟ ତ ସେ କମ୍ପାନୀ ହିସାବରେ ଆସିଥିଲା, ଯିଏକି ବାଣିଜ୍ୟ କରିବା ପାଇଁ। ଆଉ ହେଲା ଉପନିବେଶବାଦ, ସାମ୍ରାଜ୍ୟବାଦ ଟାଇପ୍ର ରହିବ, ତାହେଲେ ଆମ ଦେଶର ବହୁତ ସାରା ଖଣିଜ ସମ୍ପଦକୁ ବି ସେମାନେ ୟୁଟିଲାଇଜ୍ କରିପାରିବେ, ବାଣିଜ୍ୟ କରିବେ। ସେଇଟା ହେଲା ତାଙ୍କର ମୂଳ ଲକ୍ଷ୍ୟ। ଆଉ ଉପନିବେଶବାଦ, ସାମ୍ରାଜ୍ୟବାଦରେ ଶାସନ ବି କରୁଥିଲେ। ଯେମିତିକା ମାନେ ବ୍ରିଟେନ ଗୋଟେ ଛୋଟ କଣ୍ଟ୍ରି, ମାନେ ସେ ୟୁରୋପର ଗୋଟେ ଛୋଟ କଣ୍ଟ୍ରି, ଦେଖ ଏସିଆର ପ୍ରାୟ ଏରିଆରେ ସିଏ ରାଜ କରୁଥିଲା। ତାହେଲେ ଇମାଜିନ୍ କର, ସେଇ ଟାଇମ୍ରେ ସେମିତିକା ହିଁ ଚାଲୁଥିଲା। ସେଥିପାଇଁ ଭାରତ ସାମ୍ରାଜ୍ୟବାଦର ପ୍ରବଳ ବିରୋଧ କରେ। ସେ ଟୋଟାଲି କେବେ ଚାହେଁନି ଯେ ସାମ୍ରାଜ୍ୟବାଦ ରହୁ ବୋଲି। ସେଇଥିପାଇଁ ସେ ଏସିଆର, ଆମର ଆଫ୍ରିକାର ଯେ ଦେଶ ଗୁଡ଼ିକୁ ସେମାନଙ୍କୁ ସେ ସାହାଯ୍ୟ ବି ପ୍ରଦାନ କରିଥାଏ ସେମାନଙ୍କର ଇଏ ଆର୍ଥିକ ଉନ୍ନତି ପାଇଁ। ଆଉ ହେଲା ଆକ୍ଚୁଆଲି ସାମ୍ରାଜ୍ୟବାଦରେ କ'ଣ ହୁଏ କି ସ୍ୱାଧୀନତା, ଜଣଙ୍କର ଯେ ସ୍ୱାଧୀନତାଟା ଯେ ଥାଏ ସେଇଟା ଆଉ ରୁହେନି। ଯେମିତିକା ଇଂରେଜମାନେ ଆମ ଉପରେ ଯେ ଶାସନ କରୁଥିଲେ, ଆମ ଲୋକମାନେ ଯାହା ଚାହୁଁଥିଲେ ଯେଉଁ ରୁଲ୍ଟା କରିବା ପାଇଁ, ସେଇଟା କି କରିପାରୁଥିଲେ କି? କରିପାରୁନଥିଲେ। ସେମାନେ ଯେଟାକୁ ଚାହିଁବେ, ସେମାନେ ସେଇ ରୁଲ୍ଟା ଆମ ଉପରେ କରିପାରିବେ। ସେଇଥିପାଇଁ ଭାରତ ସାମ୍ରାଜ୍ୟବାଦର ପ୍ରବଳ ବିରୋଧ କରେ। ସାମ୍ରାଜ୍ୟବାଦ ମାନେ ହେଉଛି ଅନ୍ୟ ଦେଶର ଲୋକମାନେ ଆସିକି ଆମ ଦେଶରେ ରହିକି ସେମାନେ ଆମକୁ ରାଜ କରିବେ, ଯେମିତିକା ବ୍ରିଟିଶର ମାନେ ଆସିକି ଆମ ଉପରେ ରାଜ କରିଥିଲେ, ହେଲା। ଆଉ ହେଲା ବର୍ଣ୍ଣ ବୈଷମ୍ୟ। ବର୍ଣ୍ଣ ବୈଷମ୍ୟ ହେଉଛି ମାନେ କଳା ଗୋରା ଭେଦଭାବ ଯେ ଆମର ଯେମିତିକା ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ ଉଠେଇଥିଲେ ନା କଳା ଗୋରା ଭେଦଭାବ ଯେ ଆନ୍ଦୋଳନକୁ, ସିଏ ହିଁ ତ ସେଇଠି ଫାଷ୍ଟ ଷ୍ଟାର୍ଟ କରିଥିଲେ। ତ ଭାରତ ବି କେବେ ବି ତାର ଯେ ବୈଦେଶିକ ନୀତିରେ ଏଇ ସିଏ କେବେ ବି କଳା ଗୋରା ଭେଦଭାବ ଏଗୁଡ଼ାକ ସବୁ ପୁରା ପ୍ରବଳ ବିରୋଧ କରେ ଭାରତ, ହେଲା। ମିଳିତ ଜାତିସଂଘର ସମର୍ଥନ। ମିଳିତ ଜାତିସଂଘ ହେଉଛି ଯେତେବେଳେ ଆମର ବହୁତ ସାରା ରାଷ୍ଟ୍ର ମିଶିକି କେତେ ଗୁଡ଼ାକ ରାଷ୍ଟ୍ର ସେମାନେ ଯେତେବେଳେ ଏଇ ଯେ ବହୁତ ଯୁଦ୍ଧ ହେଲା, ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଇ ଟାଇମ୍ରେ ଯେତେବେଳେ ସମସ୍ତେ ଯୁଦ୍ଧ କଲେ, ଇଏ ୟା ପଛରେ, ସିଏ ତା ପଛରେ, ଏମିତିକା ଦୁଇ ଭାଗ ହେଇଯାଇଥିଲେ ଯେ ସବୁ ସେଇଭଳିଆ ଯୁଦ୍ଧ କରୁଥିଲେ। ତ ସେତେବେଳେ କହିଲେ ନା, ଏମିତିକା ଯଦି ଯୁଦ୍ଧ କରୁଥିବା ତାହେଲେ ଆମେ ବଞ୍ଚିବା କେତେବେଳେ? ସେଇଥିପାଇଁ ବହୁତ ସାରା ରାଷ୍ଟ୍ର ମିଶିକି, 52 ନା କେତେ ଜଣ ରାଷ୍ଟ୍ର ହେଲା, ତ ସେ ସମସ୍ତେ ମିଶିକି କହିଲେ ଯେ ଆମେ ଗୋଟେ ବନେଇବା ଯାହାଫଳରେ ବିଶ୍ୱ ଶାନ୍ତି ବି ରହିବ, ଇଏ ବି ରହିବ। ତ ସେଇଥିରେ ହେଲା ଜାତିସଂଘର ଆବିର୍ଭାବ ହେଲା। ସେଇଥିପାଇଁ ଭାରତ ବି ଜାତିସଂଘକୁ ପୂର୍ଣ୍ଣ ମାନେ ସମର୍ଥନ କରେ, ପୁଣି ସହଯୋଗ ବି ପୁରା ପୂର୍ଣ୍ଣ ସହଯୋଗ କରେ। ଆର୍ଥିକ ଯାହା ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ବି ଭାରତ ତରଫରୁ ଯାଏ ଇଏ ମିଳିତ ଜାତିସଂଘକୁ। ତେଣୁକରି ଭାରତ ମିଳିତ ଜାତିସଂଘର ପୁରା ସମର୍ଥନ କରେ, ଯାହା ଯିଏକି ଆମର ବିଶ୍ୱ ଶାନ୍ତି ପାଇଁ ଗୋଟେ ଅଙ୍ଗ, ୱାନ୍ ଟାଇପ୍ ବିଶ୍ୱ ଶାନ୍ତି ପାଇଁ ସେ ସେଇଠି ରହିଛି, ହେଲା। ଭାରତ ମିଳିତ ଜାତିସଂଘର ମୂଳ ସଦସ୍ୟ। ମାନେ ଯେ ଟାଇମ୍ରେ ଯେତେବେଳେ ଆମର ଇଏ ହେଲା, ଜାତିସଂଘ ଗଠନ ହେଲା, ସେଇ ଟାଇମ୍ରେ ଭାରତ ବି ତାର ଗୋଟେ ପାର୍ଟ ଥିଲା। ସେଇଟା ହେଉଛି ତାର ମୂଳ ସଦସ୍ୟ। ତାପରେ ବିବାଦ ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ। ଭାରତ କେବେ ଚାହେଁନି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉ। ସେ ସବୁବେଳେ କେମିତିକା ତାର ଶାନ୍ତିପୂର୍ଣ୍ଣ ସମାଧାନ ହେବ, ସେ ତାହାରି ଉପରେ ହିଁ ରହିଥାଉ। କାହିଁକିନା ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ତୁମେ ବି ଜାଣିପାରୁଥିବ, ତାର ଆର୍ମିର ଲୋକମାନେ ମରିବେ, ଆମ ଦେଶରେ ବି ପୁଣି ଆର୍ମିର ବହୁତ ସାରା ଲୋକ ମରିବେ, ଧନ ଜୀବନ ବହୁତ କିଛି ନଷ୍ଟ ହେବ। ତେଣୁକରି ଭାରତ କେବେ ଚାହେଁନି ଯେ ଇଏ ହଉ ବୋଲି। ସେ ସବୁବେଳେ ଶାନ୍ତିପୂର୍ଣ୍ଣ ବାର୍ତ୍ତାଳାପ ପାଇଁ ଚେଷ୍ଟା କରିଥାଏ। ଆଉ କାହିଁକିନା ଯୁଦ୍ଧ କଲେ ସମସ୍ୟା ଆହୁରି ଡବଲ୍ ଟ୍ରିପୁଲ୍ ହେଇଯାଏ। ସେମିତି କିଛି ନୁହଁ ଯେ ସେମାନେ କିଛି ସିଦ୍ଧାନ୍ତରେ ଗୋଟେ ପହଞ୍ଚି ପାରନ୍ତି, ହେଲା। ତାପରେ ଆର୍ଥିକ ପ୍ରଗତି। ଆର୍ଥିକ ପ୍ରଗତି ମାନେ ଗୋଟେ ଦେଶ କେତେବେଳେ ଉନ୍ନତି କରେ? ଯେତେବେଳେ ତା'ର ଆର୍ଥିକ ପ୍ରଗତି ଆସେ। ଯେମିତିକା ତମେ ଜଣଙ୍କର, ଗୋଟେ ମଣିଷର କେତେବେଳେ ଉନ୍ନତି ଆସେ? ତା'ର ବି ପ୍ୟାକେଟ୍ରେ କିଛି ପଇସା ଆସିଲେ ସେ ବି ତ କିଛି ଉନ୍ନତି କରେ ନା। ସେ ତା'ର ଜୀବନଶୈଳୀରେ ଉନ୍ନତି ଆସେ, ସେ କିଛି ଭଲ ଦୁଇଟା ଖାଏ, ସେମିତିକା ଗୋଟେ ଭଲ ଘରେ ରୁହେ। ତ ସେମିତିକା ଗୋଟେ ଦେଶର ବି ଉନ୍ନତି ସେମିତିକା ହିଁ ହୁଏ, ଯେତେବେଳେ ତା ପାଖକୁ କିଛି ପଇସା ଆସେ, ଆର୍ଥିକ ପ୍ରଗତି ହୁଏ ଯାହାଫଳରେ। ଭାରତ ମଧ୍ୟ ଆଫ୍ରିକାର ଦେଶ ଗୁଡ଼ିକୁ ସେମାନଙ୍କୁ ସିଏ ଇଏ ଆର୍ଥିକ ସହାୟତା ଦେଇଥାଏ, ଯାହାଫଳରେ ସେମାନଙ୍କର ବହୁତ ସାରା ଉନ୍ନତି ହେବ। ସେମାନଙ୍କ ପାଖରେ ବହୁତ ସାରା ପ୍ରକଳ୍ପର ସେ ଇନଭେଷ୍ଟମେଣ୍ଟ କରିଥାଏ ଭାରତ, ସେମାନଙ୍କର ତାହେଲେ ଉନ୍ନତି ହେବ। ତେଣୁକରି ଭାରତ ମଧ୍ୟ ଚାହେଁ ଗୋଟେ ରାଷ୍ଟ୍ରର ଉନ୍ନତି ହେଉ ବୋଲି, ହେଲା। ସେଇଟାକି ଆମର ବିଦେଶ ନୀତିରେ ଝଲକ ପଡ଼ିଥାଏ। ତାପରେ ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା ହେଉଛି ଯେତେବେଳେ ଆମର କ'ଣ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ସେତେବେଳେ ଆମର ଇଏ ସୋଭିଏତ ରୁଷ ଆଉ ଆମେରିକା ଦୁଇ ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା। କେମିତିକା? ଆମର ଆମେରିକା ବିଶ୍ୱାସ କରୁଥିଲା ପୁଞ୍ଜିବାଦ ଉପରେ ଆଉ ସୋଭିଏତ ରୁଷ ବିଶ୍ୱାସ କରୁଥିଲା ସାମ୍ୟବାଦ ଉପରେ। ତ ଦୁଇ ଜଣଙ୍କ ମଧ୍ୟରେ ସେମାନେ ବି ଚାହିଁଲେ ଅନ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବି ପୁଞ୍ଜିବାଦ କି ସାମ୍ୟବାଦକୁ ଇଏ କରିବା ପାଇଁ। ଆଉ ଆମେରିକା ବି ଚାହିଁଲା ସବୁବେଳେ ଗଣତନ୍ତ୍ର ବି ସବୁ ମାନେ ଅନ୍ୟ ରାଷ୍ଟ୍ରରେ ଇଏ ହଉ ବୋଲି। ସେ ଚାହିଁଲାନି ସାମ୍ୟବାଦ କରନ୍ତୁ ବୋଲି। କିନ୍ତୁ ସୋଭିଏତ ରୁଷ ସାମ୍ୟବାଦ ଉପରେ ବିଶ୍ୱାସ କରୁଥିଲା। ତେଣୁକରି ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ସେଥିପାଇଁ ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା, କିଛି ରାଷ୍ଟ୍ର ଆମେରିକାର ସପୋର୍ଟ ନେଉଥିଲେ ତ କିଛି ନେଉଥିଲେ ସୋଭିଏତ ରୁଷର ସପୋର୍ଟ। ତ ସେତେବେଳେ କ'ଣ ହେଲା କି, କିନ୍ତୁ ଭାରତ କହିଲା ନା, ଆମେ ୟା ସପୋର୍ଟରେ ବି ଯିବାନି କି ତା ସପୋର୍ଟରେ ବି ଯିବାନି। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସିଏ ସେତେବେଳେ ନିଜେ ହିଁ କରିଥିଲେ ଆମର ଗୋଷ୍ଠୀ ନିରପେକ୍ଷତା, ମାନେ ଆମେ ୟା ସପୋର୍ଟରେ ଯିବାନି କି ତା ସପୋର୍ଟରେ ଯିବାନି, କାହିଁକିନା ଜଣଙ୍କ ସପୋର୍ଟରେ ବି ଯଦି ଯିବା, ସିଏ ଆମକୁ ଯାହା କହିବ ଆମେ ସେଇଟା କରିବା ପାଇଁ ବାଧ୍ୟ ହେବା, କାହିଁକିନା ଆମର ନିଜର ନିଷ୍ପତ୍ତି ବୋଲି ସେଠି କିଛି ରହିବନି। ଆମର ସ୍ୱାଧୀନତା କିଛି ରହିଲା କି? ରହିଲା ନାହିଁ। ତ ଆମର ସ୍ୱାଧୀନତା ବି ସେଇଠି କ୍ଷୁଣ୍ଣ ହେଉଛି ନା। ସେଥିପାଇଁ ଭାରତ କହିଲା ଯେ ନା, ଗୋଷ୍ଠୀ ନିରପେକ୍ଷତା ହିଁ ରହିବା, ମାନେ ୟା ପଟେ ଯିବାନି କି ଆମର ସୋଭିଏତ ରୁଷ ସପୋର୍ଟ କରିବା, ସୋଭିଏତ ରୁଷକୁ ବି ସପୋର୍ଟ କରିବାନି କି ଆମର ଆମେରିକାକୁ ବି ସପୋର୍ଟ କରିବାନି। ତେଣୁକରି ଭାରତ ଗୋଷ୍ଠୀ ନିରପେକ୍ଷତାରେ ରହିଥିଲା, ଯେଉଁଟାକି ଆମର ବୈଦେଶିକ ନୀତିରେ ପୁରା ରିଫ୍ଲେକ୍ଟ ହେଇଥାଏ। ଆକ୍ଚୁଆଲି ଭାରତ ଚାହିଁଥିଲା କି ଶାନ୍ତି ପାଇଁ ସଂଗ୍ରାମ, ମାନେ ୟା ସପୋର୍ଟରେ ଗଲେ ବି ପୁଣି ଆଉଥରେ ସେଠି ଶାନ୍ତି ରହିବ ନ ରହିବ। ତେଣୁକରି ସେ କହିଲା ଶାନ୍ତି ଆମର ଏଇଟା ନୁହଁ ଯେ ଆମେ ଶୀତଳ ଯୁଦ୍ଧରେ ଅଂଶଗ୍ରହଣ ନୁହେଁ, ଏଇଟା ଗୋଟେ ଆମର ନେହେରୁ କହିଥିଲେ, ଏଇଟା ହେଉଛି ଆମର ଶାନ୍ତି ପାଇଁ ସଂଗ୍ରାମ, ନିରସ୍ତ୍ରୀକରଣ ପାଇଁ ପ୍ରଚେଷ୍ଟା। ମାନେ ସବୁ ଦେଶରେ ଯଦି ଅସ୍ତ୍ରଶସ୍ତ୍ର ରହିବ ସେଇଭଳିଆ, ମାନେ ଯେମିତିକା ହିରୋସୀମା ନାଗାସାକିରେ ନ୍ୟୁକ୍ଲିୟର ବମ୍ ପକା ହେଇଥିଲା, ସେମିତିକା ତ ତାହେଲେ ଗୋଟେ ଦେଶ ପୁଣି ଆଉଥରେ ଆଉ ଗୋଟେ ଦେଶ ଉପରେ ପକାଇବ। ତେଣୁକରି ଭାରତ ବି ଚାହେଁ ନିରସ୍ତ୍ରୀକରଣ ହେଇକି ରହିବ, ହେଲା। ତ ଏଇଗୁଡ଼ାକ ସବୁ ହେଉଛି ଆମର ଭାରତର ବୈଦେଶିକ ନୀତିର ମୂଳ ଗୋଟେ ମୌଳିକ ତତ୍ତ୍ୱ ସବୁ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବ। Thank you.